ନମସ୍କାର ସାଙ୍ଗମାନେ, ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଛି, କାହିଁକି ନା ମୁଁ ଓଡ଼ିଶା ଯାଇଥିଲି, ସେଥିପାଇଁ ଭଲରେ ଭିଡ଼ିଓ ଛାଡ଼ି ପାରୁନଥିଲି। ସକାଳୁ ସକାଳୁ ଆଜି ପୁଅକୁ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇ ଦେଇ ବାବୁଙ୍କ ସହ ପଠାଇ ଦେଇଥିଲି ଦୋକାନକୁ କିଛି ଜିନିଷ ଆଣିବାକୁ। ଆଉ ଦେଖନ୍ତୁ, ଗଲାବେଳେ ମୋତେ କେମିତି ବାଏ ବାଏ କହିକି ଯାଉଛି। ଆଜି ଯେହେତୁ ପାଗ ବହୁତ ମେଘୁଆ ହେଇକି ଥିଲା, ଭାବିଲି କ'ଣ ଗୋଟେ ବନେଇଦେବି। ସେଥିପାଇଁ ରୋଷେଇ ଘରକୁ ଆସି ଟିଫିନରେ ମୁଁ ବନେଇ ଦେଇଥିଲି ସିମେଇ କ୍ଷୀରି। ପୁଅକୁ ସିମେଇ କ୍ଷୀରି ବହୁତ ପସନ୍ଦ। ସମସ୍ତେ ଟିଫିନ୍ ଖାଇସାରିଲା ପରେ ମୁଁ ଚାଲି ଯାଇଥିଲି ପୁଣି ଆଉଥରେ ରୋଷେଇ କରିବାକୁ। ଆଉ ଆଜି ଲଞ୍ଚରେ ପୁରା ସିମ୍ପଲ୍ ଖାଇବାଟେ ବନେଇଥିଲି, ଭାତ, ଡାଲି, ତା ସହ ବିନ୍ସ ଆଳୁ ଭଜା। ଆଉ ଯେହେତୁ ଆମ୍ବ ସିଜନ୍ ଚାଲିଛି, ସେଥିପାଇଁ ଆମ୍ବ ମଧ୍ୟ। ଶେଷରେ ଖାଇ ପିଇ ସାରି ସନ୍ଧ୍ୟାବେଳେ ଟିକେ ଖେଳିବାକୁ ଚାଲି। ପୁଅକୁ ସାଇକେଲ ଦେଖିଲେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଦେଖ ସେ କେମିତି ହେଉଛି ସାଇକେଲ ପାଖରେ ଯାଇ। ତାପରେ ମୁଁ ଘରକୁ ଆସିଯାଇଥିଲି ରୋଷେଇ କରିବା ପାଇଁ। ରୋଷେଇରେ ମୁଁ ଆଜି ବନେଇଥିଲି, ସକାଳୁ ବତୁରେଇ ଦେଇଥିଲି ଛୋଲେ, ଆଉ ତା ସହ ଗୋଟେ ମିଡ଼ିୟମ୍ ସାଇଜ୍ର ବଡ଼ ଆଳୁ, ତାକୁ କଟାକଟି କରିଦେଇ ରୋଷେଇ କରିଦେଇ ରେଡ଼ି କରିଦେଲି ଚଣା ମସଲା। ତା ସାଙ୍ଗକୁ ବନେଇ ଦେଇଥିଲି ଗରମା ଗରମ ପରଟା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।